ଆଉ ଶୁଭୁନି ମନ୍ଦିରର ଘଣ୍ଟି, ଶୁଭୁନି ଭକ୍ତଙ୍କ ପ୍ରାର୍ଥନା। ଭିଡ଼ ନାହିଁ କି ଆଧ୍ୟାତ୍ମିକତାର ପରିବେଶ ନାହିଁ। ଏ ଜାଗାଟି ହେଉଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର। ମନ୍ଦିରକୁ ଯାଇଥିବା ରାସ୍ତାକୁ ଡ୍ରମ୍ ଦ୍ୱାରା ଅବରୋଧ କରାଯାଇଛି, ଯେମିତି କେହି ଆସିପାରିବେ ନାହିଁ। ଯାତ୍ରୀଙ୍କ ପାଇଁ ଥିବା ପାନ୍ଥଶାଳା ଗେଟ୍ ବନ୍ଦ ହୋଇପଡ଼ିଛି। ମନ୍ଦିରକୁ ଆଶ୍ରା କରି ଚଳୁଥିବା ଦୋକାନ ସବୁ କେବେଠାରୁ ବନ୍ଦ। ପେଟପାଟଣାକୁ ଲାଗିଛି ଶକ୍ତ ଆଘାତ। ପୀଠ ସାମ୍ନାରେ ନିର୍ଭୟରେ ବୁଲୁଛନ୍ତି ପାରାମାନେ, କାରଣ କେହି ଘଉଡ଼େଇବାର ଭୟ ନାହିଁ। ମଣିଷର ଦାଉ ଭାଙ୍ଗି ଯାଇଛି। ମନ୍ଦିର ଗେଟ୍ରେ ବଡ଼ ତାଲା, ତା ସାଙ୍ଗକୁ ସର୍ବସାଧାରଣ ଦର୍ଶନ ବନ୍ଦର ଲାଗିଛି ନୋଟିସ୍। ମନ୍ଦିର ଭିତରେ ଦୈନିକ ନୀତି ତ ଚାଲିଛି, ହେଲେ ଭକ୍ତଙ୍କୁ ଦର୍ଶନ ମନା। ପୀଠ ନିକଟ ଦେଇ ବହିଯାଇଥିବା ସାବେରୀ ନଦୀ ବି ଯେମିତି ମନ ଊଣା କରିଛି, କାରଣ 7 ମାସ ହେଲାଣି ମହାମାରୀ କରୋନା ରଚିଛି ତାଣ୍ଡବ। ମଣିଷଠୁ ଆରମ୍ଭ କରି ଠାକୁରଙ୍କୁ ବି ଛାଡ଼ିନି, ଦୂରେଇ ଦେଇଛି ଭକ୍ତଙ୍କଠାରୁ ଭଗବାନଙ୍କୁ। କେଜାଣି ଏମିତି ଆଉ କେତେ ଦିନ ପାଚିରି ଠିଆ କରାଇଥିବ କରୋନା। କେତେ ଦିନ ଶୂନ୍ୟ ମନ୍ଦିରରେ ଖାଲି ସେବାୟତଙ୍କଠାରୁ ପୂଜା ପାଉଥିବେ ଠାକୁର। କ'ଣ ଭକ୍ତର ଗୁହାରି ପହଞ୍ଚୁନି ଦେବତାଙ୍କ ପାଖରେ? କ'ଣ କରୋନାର ଶକ୍ତି ଈଶ୍ୱରଙ୍କଠୁ ବି ବେଶୀ, ନା ମଣିଷ ଭୁଲ ପାଇଁ ଏମିତି ଶାସ୍ତି ଦେଉଛନ୍ତି ଭଗବାନ? ଜୟପୁର ଗୁପ୍ତେଶ୍ୱରରୁ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।